ଦେବତାମାନେ ବିଚରଣ କରନ୍ତି। ଏ କଥା ଆଜିର ଦିନରେ ଉତ୍ତର ପିଢ଼ି, ନୂଆ ପିଢ଼ି ଅଛନ୍ତି, ସେମାନେ ଜାଣିବାର ଆବଶ୍ୟକତା। ସେମାନେ ଶାସ୍ତ୍ର, ପୁରାଣ, ଆମର ଧର୍ମ ଚର୍ଚ୍ଚା, ଆମର ଦେବା ଦେବୀ, ଆମର ଉପନିଷଦ ଏ ସମ୍ପର୍କରେ ଜାଣିବାରେ ତାଙ୍କର ହେଳା ରହୁଛି। କିନ୍ତୁ ଆମମାନଙ୍କର ଦାୟିତ୍ୱ ରହିଛି ଆମର ପରମ୍ପରା, ଆମର ପୂଜା ପଦ୍ଧତି, ଆମର ସଂସ୍କୃତି, ମା ଦୁର୍ଗାଙ୍କୁ କଣ ପାଇଁ ଆରାଧନା କରାଯାଏ, ଏ କଥା LKG UKGରେ ବା ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ଛୁଆଟିର ଜାଣିବାର ଆବଶ୍ୟକତା ଅଛି। ପରେ ତାକୁ ରାଇମ୍ ଶିଖେଇବେ। ଯେତେବେଳେ ଇଏ ବିଶ୍ୱରେ ଏ ମାତୃଶକ୍ତିର ଭୂମିକା କଣ ଥିଲା, ମୁଁ ତ କହିବି ଭାରତ ବର୍ଷ, ଭାରତ ଭୂଖଣ୍ଡ ଇଏ ଏକମାତ୍ର ଭୂଖଣ୍ଡ, ଏକମାତ୍ର ସଂସ୍କୃତି, ଏକମାତ୍ର ସଭ୍ୟତା, ଯିଏକି ମାତୃଶକ୍ତିର ପୂଜାକୁ ସର୍ବାଗ୍ରେ ସବୁଠାରୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ଇଏ ହେଉଛି ଆମ ପରମ୍ପରା, ଇଏ ଆମ ସଂସ୍କୃତି, ଇଏ ଆମର ସଭ୍ୟତା, ଇଏ ଆମର ଅସ୍ମିତା। ଆମର ଶାସ୍ତ୍ରରେ ଲେଖାଯାଇଛି, "ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଯୋଉଠି ନାରୀକୁ ପୂଜା ଅର୍ଚ୍ଚନା କରାଯାଏ, ଯୋଉଠି ନାରୀକୁ ସର୍ବାଗ୍ରେ ରଖାଯାଏ, ସେ ଜାଗାରେ ଦେବତାମାନେ ବିଚରଣ କରନ୍ତି। ଏ କଥା ଆଜିର ଦିନରେ ଉତ୍ତର ପିଢ଼ି, ନୂଆ ପିଢ଼ି ଅଛନ୍ତି, ସେମାନେ ଜାଣିବାର ଆବଶ୍ୟକତା ଅଛି। ସେମାନେ ଯଦି ଜାଣିବେ ନାରୀକୁ କେମିତି ସମ୍ମାନ କରାଯାଏ କି ନାରୀର ଭୂମିକା କଣ ଧର୍ମ ସଂସ୍ଥାପନା କରିବାରେ, ସିଏ ଦୁର୍ଗାଙ୍କଠୁ ଆରମ୍ଭ କରି ଦକ୍ଷିଣ କାଳୀଙ୍କ ପର୍ଯ୍ୟନ୍ତ, ଏବେ ଯାଇକି ଯୋଉ ନୂଆ ପିଢ଼ି ଅଛନ୍ତି, ସିଏ ନିଶ୍ଚିତ ଭାବରେ ନାରୀକୁ ସମ୍ମାନ ଦେବା, ନାରୀକୁ ପୂଜା କରିବା, ନାରୀ ପ୍ରତି ଆଚରଣ ଉଚ୍ଚାରଣରେ ସଂଯମତା ସମସ୍ତଙ୍କୁ ବ୍ୟଥିତ କଲା। ଯେଉଁ ପୀଡ଼ିତା ଉପରେ ନିର୍ଯାତନା କରାଗଲା, ଅତ୍ୟାଚାର କରାଗଲା, ତା ଭିତରେ ବି ମା ଦୁର୍ଗାଙ୍କର ଆତ୍ମା ସନ୍ନିବେଶିତ ଥିଲା। ଏ କଥାକୁ ଆମକୁ ଉତ୍ତର ପିଢ଼ିକୁ, ଏ କଥାକୁ ଆମକୁ ପର ପିଢ଼ିକୁ ପହଞ୍ଚେଇବାକୁ ପଡ଼ିବ। ଆମର ସଭ୍ୟତା, ଆମ ସଂସ୍କୃତି, ଆମର ଦେଶ ଏକମାତ୍ର ଭୂଖଣ୍ଡ ଯେଉଁଠିକି ଅନ୍ୟ ସବୁ ଦେଶ ଗୁଡ଼ିକରେ ତାଙ୍କୁ ଦେଶକୁ କେବେ ମା ବୋଲି ସମ୍ବୋଧିତ କରାଯାଏ ନାହିଁ। ଆମେ ତ ଭାରତ ମାତା କହୁଛନ୍ତି, ମା ଭାରତର ପୂଜାର୍ଚ୍ଚନା ଆରାଧନା କରିବା କଥା କହୁଛନ୍ତି। କୌଣସି ମାତୃଭୂମିକୁ ଅନ୍ୟ ଦେଶ ମଦରଲ୍ୟାଣ୍ଡ ବୋଲି କହିନଥାନ୍ତି, କେବଳ ଭାରତ ବର୍ଷ ହିଁ ମଦରଲ୍ୟାଣ୍ଡ ବୋଲି କହିଥାଏ। ଏହାକୁ ମା ବୋଲି ଆମେ ସମ୍ବୋଧିତ କରିଥାଉ। ଏବଂ ଆମର ଓଡ଼ିଆ ସଂସ୍କୃତି ଭିତରେ ଯେତେବେଳେ ଦୁର୍ଗା ପୂଜାର ମହୋତ୍ସବ ଅନୁଷ୍ଠିତ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ମୁଁ ସେ ମା ମାନଙ୍କର କଥା ହିଁ କହିବି। ଓଡ଼ିଆ ସଂସ୍କୃତିରେ ଏବେ ତ ସରକାର ପରିବର୍ତ୍ତନ ହେଇଛି, ନାରୀ ସଶକ୍ତିକରଣର ଯିଏ ଡିଣ୍ଡିମ ପିଟୁଥିଲେ, ସେ କଣ କରିଛନ୍ତି କଣ ନାହାନ୍ତି, ଏ ମଞ୍ଚ ତାହା କହିବାକୁ ଉପଯୁକ୍ତ ନୁହେଁ। ତଥାପି ମୁଁ କହିବାକୁ ଚାହିଁବି, ଓଡ଼ିଆ ସଂସ୍କୃତି ପରମ୍ପରାରେ ଯଦି ନାରୀ ସଶକ୍ତିକରଣ କେବେ ହେଇଛି ଜାଣିବେ, ତେବେ ଲକ୍ଷ୍ମୀ ପୁରାଣରେ ଯୋଉ ବର୍ଣ୍ଣିତ ଅଛି, ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯେତେବେଳେ ମା ଲକ୍ଷ୍ମୀ ଯାଇଥିଲେ, ତାଙ୍କୁ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କର କଥାକୁ ଯେତେବେଳେ ଆପଣ ସ୍ମରଣ କରିବେ, ନିଶ୍ଚିତ ଭାବରେ ସମାଜର ଯେତେ ତଳ ପାହାଚରେ ନାରୀଟିଏ ଥାଉ ନା କାହିଁକି, ଇଏ ସମାଜରେ ସବୁବେଳେ ସେ ପୂଜ୍ୟା, ଏ ସମାଜରେ ସବୁବେଳେ ସେ ନମସ୍ୟା, ଏ ସମାଜରେ ସବୁବେଳେ ସେ ଅଗ୍ରଗଣ୍ୟା। ଏ କଥା ଓଡ଼ିଆ ସଂସ୍କୃତି ପରମ୍ପରା, ଜଗନ୍ନାଥ ସଂସ୍କୃତି ପରମ୍ପରା। ଏବଂ ଜଗନ୍ନାଥ ସଂସ୍କୃତି ପରମ୍ପରା କଥା କହିଲେ ବିରଜା ସଂସ୍କୃତି ପରମ୍ପରା କଥା କେମିତି ନ କହିବା? ତେଣୁ ମା ବିରଜାଙ୍କର ଏଇ ମାଟିରେ, ଏଇ ଧର୍ମଶାଳାର ମାଟିରେ ଧର୍ମ ସଂସ୍ଥାପନା ହେଇଛି ଏବଂ ଏ ପୂଜା ମହୋତ୍ସବ ଯେଉଁଭଳି ଭାବରେ ଆପଣମାନେ ଅନୁଷ୍ଠିତ କରିଛନ୍ତି, ନିଶ୍ଚିତ ଭାବରେ ଇଏ କେବଳ ମତେ ଆତ୍ମସନ୍ତୋଷ ପ୍ରଦାନ କରୁନାହିଁ, ସମଗ୍ର ଧର୍ମଶାଳାବାସୀଙ୍କୁ, ସମଗ୍ର ଯାଜପୁରବାସୀଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଆତ୍ମସନ୍ତୋଷ ଦେଉଥିବ ଯେ ନା ଧର୍ମଶାଳାର ଜନସାଧାରଣ, ଜାରକା ଅଞ୍ଚଳର ଜନସାଧାରଣ।
ଆଗକୁ ଆସିକି ନିଜ ସଂସ୍କୃତି ପରମ୍ପରାକୁ ବଞ୍ଚେଇବାକୁ ଯାଇକି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ପ୍ରୟାସ ନେଇଛନ୍ତି, ନିଶ୍ଚିତ ଭାବରେ ତା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ। ଏହି ଆଶା, ଏହି ବିଶ୍ୱାସର ସହିତ ମୋ ବାଣୀକୁ ବିରାମ ଦଉଛି। ମୁଁ ଶେଷକୁ ଏତିକି କହିବି, ମା ସମସ୍ତଙ୍କୁ ସାହା ହୁଅନ୍ତୁ, ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା। ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ। ଜୟ ମା ଦୁର୍ଗା।